ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଶ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଚୁଡ଼ାର ଗୋଟେ ବହୁତ ହି ହେଲ୍ଦି, ଟେଷ୍ଟି ଆଉ ଏକଦମ ଇଜି ରେସିପିଟେ, ମାନେ ଇନଷ୍ଟାଣ୍ଟଲି ଗୋଟେ ବ୍ରେକଫାଷ୍ଟ ରେସିପିଟେ ଆଜି ଆପଣଙ୍କ ସାଙ୍ଗେ ମୁଁ ସେୟାର କରୁଛେଁ। ବିଭିନ୍ନ ପ୍ରକାର ଭେଜିଟେବଲ୍ସକେ ନେଇକରି ଆଜି ଆମର ଏଇ ରେସିପିଟା, ଯେନ୍ଟା ଖାଇବାର୍ ଲାଗି ତ ବହୁତ ହି ଟେଷ୍ଟି ଆଉ ବନାବାଟା ବି ତାର ବହୁତ ଇଜି। ତ ଚାଲୁନ୍ ରେସିପିଟା ଷ୍ଟାର୍ଟ କର୍ମା। ଆଉ ଏଇ ରେସିପିଟା ବନାବାର୍ ଲାଗି ଆମକୁ ନେବାକେ ପଡ଼ବା ଗୋଟେ କପ୍ ଚୁଡ଼ା। ଆଉ ପହିଲା ଆମେ ଏଇ ଚୁଡ଼ାକେ ଭଲ ଭାବେ ଦୁଇ ତିନି ଥର ଧୋଇ ଦେଇକରି ରେଡ଼ି କର୍ମା। ଚୁଡ଼ାକେ ଭଲ ଭାବେ ମାନେ ଦୁଇରୁ ତିନି ଥର ଭଲ ଭାବେ ଧୋଇ ସାରିଲା ପରେ ଦେଖୁନ୍, ଏଛେଙ୍କା ଆମ ଚୁଡ଼ାଟା ରେଡ଼ି ହେଇସାରିଛେ। ଏଛେଙ୍କା ଏଥିରେ ମିଶାମା ଗୋଟେ କପ୍ ସୁଜି, ଗୋଟେ କପ୍ ଦହି ଆଉ ଦରକାର ହିସାବରେ ଏଥିରେ ଆମେ ପାଣି ଟିକେ ଆଡ଼୍ କର୍ମା। ତାରପରେ ଏସବୁକେ ଭଲ ଭାବେ ମିକ୍ସ କରିକିରି ଟିକେ ଘାଣ୍ଟି ଦେଇକରି ଆମେ ମିକ୍ସ କର୍ମା, ଯେନ୍ତାକି ଚୁଡ଼ା, ସୁଜି, ଦହି ଆଉ ପାଏନ୍ ବଢ଼ିଆ ଭାବେ ମିଶିଯିବା। ଏସବୁକେ ଭଲ ଭାବେ ମିକ୍ସ କରିସାରିଲା ପରେ ଆମେ ତାକେ ଢାପିକି ରଖିଦେମା 15 ମିନିଟ୍ ଲାଗି, ଯେନ୍ଥିରେ କି ଆମର ଏଇ ଚୁଡ଼ାଟା ଫୁଲିକରି ବଢ଼ିଆ ଭାବେ ସେଟ୍ ହେଇଯିବା। 15 ମିନିଟ୍ ପରେ ଦେଖୁନ୍, ସୁଜି ଆଉ ଚୁଡ଼ାଟା ଦହି ଆଉ ପାଏନ୍ ସାଙ୍ଗେ ମିଶିକିରି ବଢ଼ିଆ ଭାବେ ବୁତୁରି ଯାଇଛି ଆଉ ଟିକେ ବହଳିଆ ହେଇଯାଇଛି ଆମର ବେଟରଟା। ଏଛେଙ୍କା ଏସବୁକେ ଭଲ ଭାବେ ମିକ୍ସ କରିସାରିଲା ପରେ ଆମେ ଗୋଟେ ମେସରଟେ ନେଇକରି ଏସବୁକେ ଟିକେ ଏନା ମେସ୍ କରିଦେମା, ଯେନ୍ଥିରେ କି ଚୁଡ଼ା ସବୁ ବଢ଼ିଆ ଭାବେ ସୁଜି ସାଙ୍ଗେ ଭଲକି ମିକ୍ସ ହେଇଯିବା। ଭଲ ଭାବେ ଏନ୍ତା ମେସ୍ କରିସାରିଲା ପରେ ଏଛେଙ୍କା ଆମେ ଏଥିରେ ଦେମା ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ, ଯେନ୍ଥିରେ ଅଛେ କଞ୍ଚା ମିର୍ଚା, ଯେନ୍ଟାକି ଆପଣମାନେ ନିଜ ଚଏସ୍ ଅନୁସାରେ ଦେବେ। ତାର୍ ସାଙ୍ଗେ ଦେମା ଗୋଟେ କପ୍ ବାଗି ଏକଦମ ଲମ୍ବା ଲମ୍ବା କାଟିକିରି ପିଆଜ, ତାର୍ ସାଙ୍ଗେ ଦେମା ଏକଦମ ଛୋଟ ଛୋଟ କାଟିକରି କ୍ୟାପ୍ସିକମ୍ ଗୋଟେ କପ୍, ତାର୍ ସାଙ୍ଗେ ଦେମା ଗୋଟେ କପ୍ ଏକଦମ ପତଲା ପତଲା କାଟିକରି ବନ୍ଧାକୋବି ଆଉ ଗୋଟେ କପ୍ ଗାଜର କୁରି କରି, କିଛିଟା ମିସିଆ ପତର ଏନ୍ତା କାଟିକରି, ତାର୍ ସାଙ୍ଗେ ଦେମା କିଛିଟା ଧନିଆ ପତର ଏକଦମ ଛୋଟ ଛୋଟ କାଟିକରି, ତା ସାଙ୍ଗେ ଦେମା ସ୍ୱାଦ ଅନୁସାରେ ନୁନ୍। ଟେଷ୍ଟ ଆଉ ଫ୍ଲେଭର ଲାଗି ଏଛେଙ୍କା ଆମେ ଏଥିରେ ଦେମା ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ଆଉ ଏସବୁକେ ଆମେ ଏନ୍ତା ଭଲ କରି ମିକ୍ସ କର୍ମା ହାତେ, ଯେନ୍ଥିରେ କି ବଢ଼ିଆ ଭାବେ ଏସବୁ ଭେଜିଟେବୁଲ୍ ସାଙ୍ଗେ ଚୁଡ଼ା, ସୁଜି, ଦହି ବଢ଼ିଆ ଭାବେ ମିଶିଯିବା। ଆଉ ଦେଖୁନ୍, ଗୋଟେ ବହୁତ ଟେଷ୍ଟି ବେଟରଟେ ରେଡ଼ି ହେବା। ରେଡ଼ି ହେଉଥିଲା ଭିତରେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ଟେ ଗରମ କରିକି ସେଥିରେ ଦେମା 3ରୁ 4 ଚାମଚ ରିଫାଇନ୍ ତେଲ ଆଉ ତାର ଉପରେ ଦେଇଦେମା କିଛିଟା କଟା ମିଶିଆ ପତର। ଆଉ ଇ ବେଟରକେ ନେଇକରି ଇ ପ୍ରକାରେ ଆମେ ତାୱାରେ ଦେତେଲ ଯିମା। ତାରପରେ ପିଠାଟା ଗୋଲ ଭାବେ ହେବା ବୋଲିକରି ଇ ପ୍ରକାର ଚାମଚରେ ଆମେ ଟିକେ ଏନ୍ତା ସେପ୍ ଦେଇଦେମା। ଆଉ ତାରପରେ ଇ ସବୁକେ ଆମେ କଭର କରିଦେମା ଲୋ ଫ୍ଲେମ୍ରେ, ଯେନ୍ଥିରେ କି ବଢ଼ିଆ ଭାବେ ପରିବା ସବୁ ଦିଆହେଇଛେ କଞ୍ଚାଟା ସିଝିଯିବା ଆଉ ପିଠାଟା ବଢ଼ିଆକି ରେଡ଼ି ହେବା। ଏକଦମ ଲୋ ଫ୍ଲେମ୍ କରିକି କଭର କରିସାରିଲା ପରେ ଏଯାଏଁ ଦେଖୁନ୍, 2 ମିନିଟ୍ ପରେ ଆମେ କଭରଟା ଖୋଲିକି ଦେଖୁଛେଁ ଆଉ ପିଠାଟା ଇ ପ୍ରକାର ଉଲ୍ଟେଇ ଦେମା। ଦେଖୁନ୍, ତଲ ସାଇଡ଼୍ଟା ଟିକେ ଟିକେ ହେଇ ହେଇ ଆସିଲାନ। ଏଯାଏଁ ସବୁ ପିଠାକେ ଇ ପ୍ରକାର ଉଲ୍ଟେଇ ଦେଇକରି ଆମେ ଦୁଇ ସାଇଡ଼୍ରୁ ପୁରାପୁରି କ୍ରିସ୍ପି ଆଉ ଲାଲ ହେବାର ତକ୍ ଉଲ୍ଟେଇ ପୁଲ୍ଟେଇ କରି ଆମେ ସେକିଦେମା, ଯେନ୍ତାକି ପିଠାଟା ବଢ଼ିଆ ଭାବେ ରେଡ଼ି ହେବା। ଆଉ ଦେଖୁନ୍, ଫେର୍ ଥରେ କଭର କରିକିରି ଏଟାକେ ସିଝବାର୍ ଛାଡ଼ିଦେଲା ପରେ ପିଠାଟା ଆମର ରେଡ଼ି ହେଇସାରିଛେ। ଏଛେଙ୍କା ଏସବୁକେ ଆମେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ସସ୍ ସାଙ୍ଗେ ତାକେ ସର୍ଭ କରିଛେ। ଆପଣମାନେ ଚାହିଁବେ ବେଲେ ନିଜ ପସନ୍ଦର ଚଟନି ସାଙ୍ଗେ ବି ସର୍ଭ କରିପାରିବେ, ଯେମିତି ସବୁଥିରେ ଏଇଟା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଦେଖିଲେ ବନାବାର ପ୍ରୋସେସଟା ବହୁତ ହି ଇଜି ଅଛି ଆଉ ହେଥିର୍ଲାଗି ନିହାତି ଭାବେ ଥରେ ଟ୍ରାଏ କରୁନ୍, ଆପଣଙ୍କ କମେଣ୍ଟ ମୋ ସାଙ୍ଗେ ସେୟାର କରୁନ୍। ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ ବୋଲି ଭାବୁଛେଁ। ଯଦି ଭଲ ଲାଗଲା ବେଲେ ଲାଇକ୍ ଟିକେ ନିହାତି ଭାବେ କରିବେ ଆଉ କେହି ଯଦି ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା। ରହୁଛେଁ, ଜୁହାର।